ସାରା ଓଡ଼ିଶା ଅପେକ୍ଷା କରିଛି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳକୁ କି ପ୍ରକାର ମତ ମିଳୁଛି ଏଥର ନିର୍ବାଚନରେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଗୋଟିଏ ପୂର୍ବାନୁମାନ ଦିଅନ୍ତୁ। ଆପଣଙ୍କର ଆଉ ଲସ୍ କରିବାର ନାହିଁ, ଲାଭ କରିବାର ନାହିଁ। ଆଜି କୁହନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଫଳାଫଳ କ'ଣ ହେବା ପାଇଁ ଯାଉଛି?
ବିଜୁ ଜନତା ଦଳ ଗତ 2014 ମସିହା ନିର୍ବାଚନ ଯେଉଁ ଫଳ ସଫଳତା ପାଇଥିଲା, ତାଠୁ ଭଲ ସଫଳତା ପାଇବାକୁ ଯାଉଛି ଆଜି ଚତୁର୍ଥ ପର୍ଯ୍ୟାୟ ଶେଷ ପରେ। ଆମେ 21ରୁ 21 MP seat ଆମ ବିଜୁ ଜନତା ଦଳ ତା ବିଜୟ ହେବାକୁ ଯାଉଛି। ଆଉ ସେଥିରେ କୌଣସି ଦୁଇମତ ହେବାର ନାହିଁ। ବାସ୍ତବ ଗ୍ରାଉଣ୍ଡ ଯାହା, ଭିତ୍ତିଭୂମି ଯାହା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଥିଲି। ଆପଣ ଦେଖୁଛି କି ଅଭୂତପୂର୍ବ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ ପ୍ରଚାର ଶେଷ ଦିନ।
ନା, ସୁଭାଷ ବାବୁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। 146ଟି ଆସନ ପାଟକୁରାରେ 19 ତାରିଖରେ ଭୋଟ ହେବ, ମେ 19 ତାରିଖରେ। 146ରୁ କେତେ ଆପଣ ପାଉଛନ୍ତି?
ଆମେ ଗତ ଥର ଦୁଇ ମାନେ 117 ପାଇଥିଲୁ 147 ମଧ୍ୟରୁ। ଏଥର ତାକୁ ଅତିକ୍ରାନ୍ତ କରୁଛୁ। ଏଇଟା ହେଉଛି ସ୍ପଷ୍ଟ ଚିତ୍ର। ଏବଂ ଚତୁର୍ଥ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜନସମର୍ଥନ ସହଯୋଗରେ ଆମ ଗଭର୍ଣ୍ଣମେଣ୍ଟ ସରିଲାଣି ଥାର୍ଡ ଫେଜ୍ରେ। ଫୋର୍ଥ ଫେଜ୍ରେ ମଧ୍ୟ ଆଜି ଯେଉଁ ହେଇଛି, 41ଟି ବିଧାନସଭା ମଣ୍ଡଳୀ ପାଇଁ ହେଇଛି, ଛଅଟି ପାର୍ଲାମେଣ୍ଟ ସିଟ୍ ପାଇଁ ହେଇଛି। ଏ ଛଅଟିରୁ ଛଅଟି ହେଉଛି ବିଜୁ ଜନତା ଦଳର। ଏ 41ଟି ବି ଆମେ 35 ପାଖାପାଖି ଆସୁଛୁ। ଗତ ଥର ଅପେକ୍ଷା ବିଧାନସଭାରେ 117ଠୁ ଏଥର ଆମେ ଅତିକ୍ରାନ୍ତ କରୁଛୁ। ଏଇଟା ହେଉଛି ବାସ୍ତବ ଚିତ୍ର, ଯାହା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଶେଷ ଅବସ୍ଥାରେ।
ଓକେ ସୁଭାଷ ବାବୁ, ଆପଣ ଯଦି ଅତିରଞ୍ଜନ କରି କହୁଥିବେ, ତାହେଲେ ମେ 23 ତାରିଖ ଦିନ ପୁଣି ଏଇ ଷ୍ଟୁଡିଓରେ ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହେବା। ମେ 23 ତାରିଖରେ ଆପଣ ମିଛ କହୁନାହାନ୍ତି, ଆପଣ ଅତିରଞ୍ଜନ କରୁନାହାନ୍ତି, ଆବଶ୍ୟକତା ଠାରୁ ଅଧିକ କଥା କହୁନାହାନ୍ତି, ତାହା ସ୍ପଷ୍ଟ ହେଇଯିବ ମେ 23ରେ। ତେଣୁ ଗୋଟେ ବାସ୍ତବଧର୍ମୀ ଅନୁମାନ କଲେ ଭଲ।
ଆମେ ସେଥିପାଇଁ
ଆଣ୍ଟି ଇନକମ୍ବେନ୍ସିର କଥା କୁହାଯାଉଛି, ସରକାରୀ ବିରୋଧୀ ମତର କଥା କୁହାଯାଉଛି ଏବଂ ଗୋଟିଏ ସରକାର ବାରମ୍ବାର ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବରେ ଜନତାଙ୍କର ଅସନ୍ତୋଷ ଥାଏ। ଆପଣ ଆଜି କହୁଛନ୍ତି ଓଡ଼ିଶାର ଲୋକଙ୍କୁ ଯେ 170ରୁ ଅଧିକା ପାଇବୁ, ତ ମେ 23 ତାରିଖ ଦିନ ଆପଣ ଠିକ୍ କହୁଥିବେ ତ? ନହେଲେ ଲୋକ ଆଜି ଯେଉଁମାନେ ଆମର ଦର୍ଶକ ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପ୍ରଶ୍ନ କରିବେ ଶ୍ରୀଯୁକ୍ତ ସୁଭାଷ ସିଂ ଯେ ଆପଣ ଏତେ ଅତିରଞ୍ଜନ କରି ବଢ଼େଇ ଚଢ଼େଇ କାହିଁ କହୁଥିଲେ?
ମୁଁ କେବେ ବଢ଼େଇ ଚଢ଼େଇ, ବାସ୍ତବତା ଯାହା ଅଛି, ଗତ ଥର ନିର୍ବାଚନ 2014 ମସିହାର ରାଜନୀତିକ ସ୍ଥିତି ଯାହା ଥିଲା, ଆଜି ଦିନରେ ବି ଭାରତବର୍ଷ ରାଜନୀତିରେ ଯେମିତି ପୋଲାରାଇଜେସନ ଭୋଟ ହେଉଛି, ତିନିଟା ବିଭକ୍ତ ତିନୋଟି କ୍ୟାମ୍ପରେ ପରିଚାଳିତ ହେଉଛି ବର୍ତ୍ତମାନ ନିର୍ବାଚନ ଫୋର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟନ୍ତ ଦେଖିଲେ, ଏଥିରେ ବେଶୀ ଲାଭବାନ ବିଜୁ ଜନତା ଦଳ ହେବ। ମୁଁ ସେ କଥା କହୁଛି। ଆପଣ ଭାରତବର୍ଷର ଚିତ୍ର ଦେଖନ୍ତୁ, ଆଜି ଦିନରେ କେନ୍ଦ୍ର ସରକାର କେତେ ପରସେଣ୍ଟ ଭୋଟ ପାଇ କେନ୍ଦ୍ର ସରକାର ଶାସନ କରୁଛି ଭାରତୀୟ ଜନତା ପାର୍ଟି। ଭାରତବର୍ଷରେ ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖନ୍ତୁ କେତେ ପରସେଣ୍ଟ। ଜ୍ୟୋତି ବସୁ ଭଳିଆ ଲୋକ ପ୍ରଖ୍ୟାତ ମୁଖ୍ୟମନ୍ତ୍ରୀ ଥିଲେ 25 ବର୍ଷ, ସେ କେବେ 50% ଭୋଟ ପାଇନଥିଲେ, କେବେ ବି ସେ 50% କ୍ରସ୍ କରିନାହାନ୍ତି। ବୁଦ୍ଧଦେବ ବାବୁ ଗୋଟେ ପର୍ଯ୍ୟାୟରେ 50% ପର୍ଯ୍ୟନ୍ତ ଗଲେ, ସେ ସବୁବେଳେ 44, 45 ଭିତରେ ଥିଲେ।
ଆପଣ କେତେ ପରସେଣ୍ଟ ପାଇବେ?
ଆମେ ବିଜୁ ଜନତା ଦଳ ଲାଷ୍ଟ ଟାଇମ୍ 44 ଥିଲା, ଏଥର ବଢୁଛି। ବିଜୁ ଜନତା ଦଳ ଯେତେ ପୋଲାରାଇଜେସନ ହେବ ବିଜୁ ଜନତା ପାଇଁ
କେତେ ପରସେଣ୍ଟ ପାଇବେ ଆପଣ ଭୋଟ?
ଆମେ ତ ଆଶା କରୁଛୁ ଗତ ଥର ଅପେକ୍ଷା ଆମ ପରସେଣ୍ଟେଜ ବଢ଼ିପାରିବ।